ରାଜ୍ୟରେ ନଭେମ୍ବର 1ରୁ ମନ୍ଦିର ଖୋଲିବାକୁ ଯାଉଛି କି? ସରକାରଙ୍କର ଗୋଟିଏ ସକାରାତ୍ମକ ଆଭିମୁଖ୍ୟ ଏ ବାବଦରେ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନଗୁଡ଼ିକୁ ବା ଦେବୋତ୍ତର କମିଶନଙ୍କ ଅଧୀନରେ ଆସୁଥିବା ମନ୍ଦିରଗୁଡ଼ିକୁ ଏ ବାବଦରେ ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଯେତେବେଳେ ସଂକେତ ମିଳୁଛି, ସେତେବେଳେ ଏ ଦିଗକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ଏ ମତଗୁଡ଼ିକ କ'ଣ? ନଭେମ୍ବର 1ରୁ ମନ୍ଦିର ଖୋଲିଦେବାର ଆବଶ୍ୟକତା ରହିଛି କି? ଯେତେବେଳେ ଅନ୍ୟ ସବୁ ଅନୁଷ୍ଠାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଉଛି, ବ୍ୟବସାୟିକ ଦିଗକୁ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ଅର୍ଥନୈତିକ କାର୍ଯ୍ୟକଳାପକୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯାଉଛି, ଠିକ୍ ସେତିକି ବେଳେ ମନ୍ଦିର ଉପରେ ମଧ୍ୟ ସରକାରଙ୍କର ସମାନ ଦୃଷ୍ଟି ରହିବାର ଆବଶ୍ୟକତା ରହୁଛି କି? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ମାଧବ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମନ୍ଦିର ଖୋଲିଦେବା ଦରକାର କି? ଆଗକୁ ନାଗାର୍ଜୁନ ବେଶ ଅଛି ନଭେମ୍ବର ମାସରେ ଏବଂ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ଦର୍ଶନ କରିବାକୁ ଠାକୁରଙ୍କୁ ଚାହୁଁଛନ୍ତି, ମନ୍ଦିର ଖୋଲିଦେବା ଉଚିତ କି?
ଗୋଟେ ପ୍ରଥମ ଜିନିଷଟି ହେଉଛି ଯେ ଦୀର୍ଘ 7 ମାସ ହେଲା ସମସ୍ତ ମନ୍ଦିରକୁ ବର୍ତ୍ତମାନ କୋଭିଡ଼ କରୋନା ଦୟାରୁ ସମସ୍ତ ମନ୍ଦିରକୁ ବନ୍ଦ କରାଯାଇଛି। ଏବଂ ଆଜି ଗୋଟେ ଖୁସିର ଖବର ଯେ ମୁଖ୍ୟ ଶାସନ ସଚିବ ଏବଂ 10 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଯୋଡ଼େ କଥା, ଗୋଟେ ହେଉଛି ସାରା ରାଜ୍ୟ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଭିନ୍ନତା ଅଛି। ତେଣୁକରି ସାରା ମନ୍ଦିର, ସାରା ରାଜ୍ୟର ମନ୍ଦିର ଖୋଲିବାର ଆବଶ୍ୟକତା ନିହାତି ହେବା ଦରକାର। ଏବଂ ଜଗନ୍ନାଥ ମନ୍ଦିରର ଗୋଟିଏ କାରଣ ହେଉଛି ଯେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ଦୁର୍ଗା ପୂଜା, ତାପରେ କାର୍ତ୍ତିକ ମାସ, ନାଗାର୍ଜୁନ ବେଶ, ଡିସେମ୍ବର 15, 25, ଆମର ଜାନୁଆରୀ 1, ଇଏ ପ୍ରବଳ ଭିଡ଼ ପୁରୀ ସହରରେ ପରିଲକ୍ଷିତ ହେବ। ତେଣୁକରି ଆକୁ ସମସ୍ତ ଦୃଷ୍ଟିକୁ ଦେଖି କୋଉଭଳି ଭାବରେ ଗୋଟେ ମାନେ କୋଉଭଳି ଭାବରେ ଭକ୍ତ କେମିତି ଆସିବେ, କୋଉଭଳି ଭାବରେ ଦର୍ଶନ କରିବେ, ସାନିଟାଇଜର କୋଉଭଳି ବ୍ୟବହାର ହେବ, ମାସ୍କ ବ୍ୟବହାର କେମିତି ହେବ, କେତେ ଲୋକ ମନ୍ଦିର ଦର୍ଶନ କରିବେ, ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ଜିଲ୍ଲାପାଳ ସମସ୍ତ ଅନୁଧ୍ୟାନ କରନ୍ତୁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯଦି ମନ୍ଦିରର ଷ୍ଟ୍ରକ୍ଚର ଦେଖିବେ ବା ମନ୍ଦିରର ନିର୍ମାଣ କାର୍ଯ୍ୟ ଦେଖିବେ, ଭକ୍ତମାନେ ଯେମିତି ଯାଇଥାନ୍ତି, ଯୋଉଠି ଠିଆ ହୋଇ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ପୁରୀ ମନ୍ଦିର କ୍ଷେତ୍ରରେ ଆମେ ଅନେକ ବାର ଦେଖିଛୁ, ଯେଉଁଠୁ ଠିଆ ହୋଇ ଠାକୁରଙ୍କୁ ଦର୍ଶନ କରାଯାଏ ତାହା ଅତ୍ୟନ୍ତ କଞ୍ଜେଷ୍ଟେଡ୍ ଏରିଆ। ସେଇ ଭିତରେ ଯଦି ଅଧିକ ଲୋକ ରୁହନ୍ତି ତାହେଲେ ଗୋଟେ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିପାରେ, ଯାହାକୁ ଆଖି ଆଗରେ ରଖି ମନ୍ଦିର ଖୋଲିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେବାୟତମାନେ ଏହି ପ୍ରତିଶ୍ରୁତି ଦେଇପାରିବେ କି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯିବ ଏବଂ ଦୂରତା ବଜାୟ ରଖି ସେମାନଙ୍କୁ ଦର୍ଶନ କରିବାର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ?
ନାଇଁ, ସେଠି ଗୋଟେ ଜିନିଷ ହେଉଛି ଯେ ଆମର ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କର ଅଛି, 65 ବର୍ଷର ଲୋକ ଯାଇପାରିବେନି ଭିତରକୁ। ତେଣୁକରି କେତେ ଗୁଡ଼ିଏ ଜିନିଷ ତା ଦେହରେ ଗାଇଡ଼ଲାଇନ୍ ଆଇଛି। ତେଣୁକରି ଯେତେବେଳେ 65 ବର୍ଷର ଲୋକ ଯାଇପାରିବେନି, ସେମାନଙ୍କୁ ଚିହ୍ନିବା, ତାକୁ କାଢ଼ିବା, ଏପଟେ ପୁଣି ଆଉ ଗୋଟିଏ ସିଷ୍ଟମ ସମସ୍ୟା ରହିଲା ଭିଆଇପି, ଭିଭିଆଇପି। ଏମାନେ ଯେତେବେଳେ ମନ୍ଦିର ଭିତରକୁ ଯିବେ, ତା ଭିତରେ ଯଦି କାହାକୁ 65 ବର୍ଷ ହେଇଥିବ, ସିଏ ଗୋଟେ ବାଦାନୁବାଦ ପରିସ୍ଥିତି ଆସି ପହଞ୍ଚିବ। ତେଣୁକରି ସବୁ ଦୃଷ୍ଟିକୁ ଚିନ୍ତା କରି କୋଉଭଳି ଭାବରେ କେତେ ଲୋକ ଯାଇପାରିବେ ଏବଂ ଦିନକୁ କେତେ ଲୋକ ଦର୍ଶନ କରିପାରିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା।
ଓକେ, ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆପଣଙ୍କର ଓପିନିଅନ, କାରଣ ଆମେ ଦେଖୁଥିଲୁ ପୂର୍ବରୁ ଅନେକ ସେବାୟତ କରୋନାରେ ସଂକ୍ରମିତ ହୋଇଥିଲେ, ଏ ବାବଦରେ ଗୋଟେ ଚିନ୍ତାଜନକ ରିପୋର୍ଟ ବି ସାମ୍ନାକୁ ଆସିଥିଲା। ଆଉ ଆଜି ସରକାର ଏଇ ଆଭିମୁଖ୍ୟ ରଖୁଛନ୍ତି ବା ସକାରାତ୍ମକ ଇସାରା ଦେଉଛନ୍ତି ଯେ ମନ୍ଦିର ଖୋଲିଦେବାର ଆବଶ୍ୟକତା ରହିଛି ବା ଗୋଟେ ରୋଡମ୍ୟାପ୍ ତିଆରି କରାଯାଉଛି। ସୋ ସରକାରଙ୍କର ଏଇ ଆଭିମୁଖ୍ୟ ସହିତ ଆପଣ ଏକମତ ରହିବେ କି?
ଜୟ ଜଗନ୍ନାଥ ଆଜ୍ଞା। ମୋର ସେଇ ପୁନର୍ବାର ଗୋଟିଏ କଥା ଯେ ଆମର ଜୀବନ ଜୀବିକା ଏଥିସହିତ ଗୋଟେ ମୂଳ ପ୍ରସଙ୍ଗ ରହୁଛି ଆମର ନୀତିଗତି। ଆମର ମନ୍ଦିରର ନୀତି କିଭଳି ଭାବରେ ଆଗକୁ ଚାଲିପାରିବ, ତାକୁ ମଧ୍ୟ ଆମର ଓଡିଶା ଜନସାଧାରଣ, ଜଗନ୍ନାଥ ପ୍ରେମୀ, ଓଡିଶା ସରକାର, ସେବାୟତ ସମସ୍ତେ ଦୃଷ୍ଟି ଦେବା ଦରକାର। କାରଣ ଦେଖନ୍ତୁ ଆଜ୍ଞା, ମୋର ସେ ଗୋଟିଏ କଥା, ଆପଣ ଯଦି ମନ୍ଦିର ଖୋଲିଦେବାକୁ କହୁଛନ୍ତି, ଯୋଉ ଆପଣମାନଙ୍କୁ ୟା ପୂର୍ବରୁ ଆମର ଯୋଉ କହୁଥିଲେ ଆମର ସେବାୟତ ସଭ୍ୟ, ସେ କହୁଥିଲେ ଯେ ପ୍ରକୃତ କଥା ସେୟା, ଆମର ବର୍ତ୍ତମାନ ଆଗକୁ ବର୍ତ୍ତମାନ ଆଶ୍ୱିନ ମାସ, ଆଗକୁ କାର୍ତ୍ତିକ ମାସ, ମାନେ ନାଗାର୍ଜୁନ ବେଶ, ଦୁର୍ମୂଲ୍ୟ ମାନେ ନାଗାର୍ଜୁନ ବେଶ ଇତ୍ୟାଦି ଇତ୍ୟାଦି ଅନେକ ଜିନିଷ, ବହୁ ଜନସମାଗମ ସୁବିଧା ଆଗକୁ ଅଛି। ତେଣୁ ଏଇ ପ୍ରକାର ଅସୁବିଧା ସୁବିଧା ସବୁ ଅଛି। ସେବାୟତ ମାନେ ସଂକ୍ରମିତ ହେବା ଏବଂ ଆମର ଦର୍ଶନାର୍ଥୀ ମାନେ ସଂକ୍ରମିତ ହେବାର ସମ୍ଭାବନା ଅଛି, ଯାହା ଫଳରେ କି ଆମ ନୀତିର ବାଧା ଉପୁଜିବାର ସମ୍ଭାବନା ଅଛି। ଏକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ମୋ ଦୃଷ୍ଟିରୁ ବର୍ତ୍ତମାନ କାର୍ତ୍ତିକ ମାସ ପରେ ବିଚାର କରାଯିବ। ଏଟା ମନ୍ଦିର ଖୋଲିବା ପାଇଁ, ଶ୍ରୀମନ୍ଦିର, ପୁରୀ ମନ୍ଦିର ଖୋଲିବା ପାଇଁ କାର୍ତ୍ତିକ ମାସ
ସାର୍, ମନ୍ଦିର ଉପରେ ନିର୍ଭରଶୀଳ ଥିବା ବ୍ୟକ୍ତି, ପୁରୋହିତ ବା ସେବାୟତ ମାନେ, ସେମାନଙ୍କ କ୍ଷେତ୍ରକୁ ମଧ୍ୟ ଚିନ୍ତା କରିବା ଦରକାର କି? ଯେଉଁମାନେ ଭକ୍ତଙ୍କର ଦାନ ଦକ୍ଷିଣା ଟଙ୍କାରେ ଜୀବନ ଜୀବିକା ନିର୍ବାହ କରୁଥିଲେ, ସେଇ ଦିଗଟିକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି କି? ଯେମିତି ଅଫିସ ଖୋଲାଯାଉଛି, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯାଉଛି, ଠିକ ସେଇଭଳି ଭାବରେ ମନ୍ଦିର କଥା ବି ଚିନ୍ତା କରିବା ଦରକାର କି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଯୋଉ କଥା କହିଲେ, ଆମର ଯୋଉ ବର୍ତ୍ତମାନ ଆମର ଗୋଟିଏ ମୁଖ୍ୟ ସମସ୍ୟା ରହୁଛି, ଯୋଉ ଅନ୍ୟାନ୍ୟ ଓଡିଶାରେ ଥିବା ଅନ୍ୟାନ୍ୟ ମନ୍ଦିର ସହିତ ପୁରୀ ମନ୍ଦିରକୁ ଯୋଉ ମିଶି ଦିଆଯାଉଛି, ପୁରୀ ମନ୍ଦିର ସାଙ୍ଗେ ସାଙ୍ଗେ ସେଇଠି ହିଁ ପ୍ରୋବ୍ଲେମ ଉଠୁଛି। ମୁଁ ଆପଣଙ୍କୁ କହିବି ଯେ ଅନ୍ୟାନ୍ୟ ମନ୍ଦିର ବା ଓଡିଶାରେ ଥିବା ଅନ୍ୟାନ୍ୟ ମନ୍ଦିର ଯୋଉଠିକି କମ ଲୋକ ଯାଉଛନ୍ତି ଏବଂ ଯୋଉମାନେ, ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅତି ଶୀଘ୍ର ଖୋଲା ଦିଆଯାଉ। ଏବଂ ଦ୍ୱିତୀୟତଃ ଯୋଉଠି ସଂକ୍ରମିତ ଅଛି ଯୋଉ ମନ୍ଦିର ଏରିଆରେ, ସେଇ ଏରିଆର ତାଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ। ମୁଁ ଅନ୍ୟାନ୍ୟ ମନ୍ଦିର କଥା କହୁଛି, ପୁରୀ ମନ୍ଦିର କଥା ସେ ଏକ୍ଜାକ୍ଟ ସେଇ କଥା। ପୁରୀ ମନ୍ଦିର କଥା ଆପଣଙ୍କୁ ମୁଁ ଗୋଟିଏ କଥା କହିବି। ଆମର ୟା ପୂର୍ବରୁ ଆଜ୍ଞା ଆମର ଗୋଟେ ମିଟିଂ ସରିଯାଇଛି ଚିଫ ଆଡମିନିଷ୍ଟ୍ରେଟର ସହିତ ଏବଂ ଉଚ୍ଚ ସେବାୟତ ମାନଙ୍କ ସହିତ। ଆମେ ସ୍ୱତନ୍ତ୍ର ଭାବରେ ଓଡିଶା ସରକାରଙ୍କୁ ଡିମାଣ୍ଡ କରିଛୁ, ଆମକୁ କିଛି କୋଭିଡ, ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପାଇଁ ବା କୋଭିଡ ମ୍ୟାନେଜମେଣ୍ଟ ପାଇଁ ଆମର ଯାହା ଆର୍ଥିକ ଭରଣା, ଆମକୁ ଆର୍ଥିକ କ୍ଷତି ଆପଣଙ୍କୁ କିଛି ଗ୍ରାଣ୍ଟ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଆଚ୍ଛା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶେଷରେ ଗୋଟିଏ ଦୁଇଟି ଦିଗ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ନାଗାର୍ଜୁନ ବେଶ ଠାକୁରଙ୍କର ବହୁ ପ୍ରତୀକ୍ଷିତ ବେଶ। ଏ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଲୋକ ମନ୍ଦିର ଭିତରେ ସମାଗମ ହେବାର ସମ୍ଭାବନା ରହିଥାଏ, ଯେଉଁଟା ନଭେମ୍ବରର ଶେଷ ସପ୍ତାହ ବେଳକୁ ପଡୁଛି। ମୁଁ ଜାଣିବାକୁ ଚାହିଁବି ସାର୍, ଯଦି ଏହି ସମୟ ବେଳକୁ ମନ୍ଦିର ଖୋଲି ଯାଇଥିବ, ତାହେଲେ ଭକ୍ତଙ୍କୁ ରେଷ୍ଟ୍ରିକ୍ଟ କରି ମନ୍ଦିର ଭିତରକୁ ଛଡ଼ାଯାଇ ପାରିବ କି ନା ଇଏ ଗୋଟିଏ ଚ୍ୟାଲେଞ୍ଜ ହେବ ସେହି ସମୟରେ ପୁରୀ ମନ୍ଦିର ଖୋଲିବା ପାଇଁ?
ନାଇଁ, ସେ ନାଗାର୍ଜୁନ ଭେଷ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ସଂକ୍ରମଣଟା ବର୍ତ୍ତମାନ ଆମର ପୁରୀ ସହରରେ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଛି, ତେଣୁକରି ସିଏ ବର୍ତ୍ତମାନ ମୁଁ ଯାହା ବି ଦେଖୁଛି, ଆଜିର ଯାହା ରିପୋର୍ଟ, ବର୍ତ୍ତମାନ ସଂକ୍ରମଣ ଆସ୍ତେ ଆସ୍ତେ କମିଲାଣି। ତେଣୁକରି ନାଗାର୍ଜୁନ ଭେଷରେ ସରକାରଙ୍କର ଆକଳନ ଅଛି ଏବଂ ଯୋଡ଼େ ନାଗାର୍ଜୁନ ବର୍ଷ 24 ବର୍ଷ ପରେ ଯେଉଁ ପଡ଼ିଥିଲା, ଆମେ ବି ତାକୁ ଅନୁଧ୍ୟାନ କରୁଛୁ, 30, 40, 25, 30 ଲକ୍ଷ ଲୋକରୁ କମ ହେବେନି। ଏ ଲୋକ ଦର୍ଶନ କରିବେ କେମିତି? କରିପାରିବେନି। ତେଣୁକରି ଏଭଳି
ତେଣୁ ମନ୍ଦିର ସେ ପର୍ଯ୍ୟନ୍ତ ବନ୍ଦ ରଖିବା ଦରକାର କି? ନାଗାର୍ଜୁନ ବେଶ ସରିବା ପରେ ମନ୍ଦିର ଖୋଲିବା ଉଚିତ କି? ଠିକ ହବ କି?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ଜିନିଷ ଯୋଉଟା ଆମର ମାନେ ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତେ ଆମେ କହୁଛୁ, ସେଇଟା ନିଶ୍ଚିତ ଭାବରେ ହେବା ଦରକାର। କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ ନଗଲେ ବର୍ତ୍ତମାନ ମନ୍ଦିର ଖୋଲିବାଟା ସମ୍ଭବପର ନୁହେଁ। ଯଦି କାହାକୁ ଭକ୍ତମାନଙ୍କୁ ହବ, ସେବାୟତମାନଙ୍କୁ ହବ, ସମସ୍ତେ ବର୍ତ୍ତମାନ ଅସୁବିଧାରେ ଆମେ ପଡ଼ିବା ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ବି ସେ ପ୍ରଭାବ ପଡ଼ିବ।
ଓକେ, ତ ସାର୍, ନଜର ରହିବ ଯେତେବେଳେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି ଏବଂ ମନ୍ଦିର ଖୋଲିବା ପାଇଁ ରୂପରେଖ ବା ରୋଡମ୍ୟାପ୍ କ'ଣ ହେବ ସେ ସଂକ୍ରାନ୍ତରେ ଚର୍ଚ୍ଚା ଆରମ୍ଭ କରିଛନ୍ତି, ଠିକ୍ ସେତିକି ବେଳେ ଯୁକ୍ତି ବଢ଼ାଯାଉଛି ଯେ ମନ୍ଦିର ଖୋଲିବାର ଆବଶ୍ୟକତା ଅଛି କି ନାହିଁ। ସପକ୍ଷରେ ବିପକ୍ଷରେ ଦୁଇ ପ୍ରକାର ଯୁକ୍ତି ରହୁଛି। ତେଣୁ ନଜର ରହିବ ନଭେମ୍ବର ମାସ ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯିବ, ସେ ଗାଇଡଲାଇନରେ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଉଛି କି ନାହିଁ। ମନ୍ଦିର ସହିତ ସ୍କୁଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍କୁଲ ସଂକ୍ରାନ୍ତରେ ମଧ୍ୟ ଆଜି ବିଚାର ବିମର୍ଶ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।